ସମାଜସେବୀଙ୍କ ଦ୍ୱାରା ଭିନ୍ନକ୍ଷମ ଓ ଗରିବ ଚାଷୀଙ୍କୁ ସାର ବଣ୍ଟନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲା ପଞ୍ଚାୟତର ସମାଜସେବୀ ତଥା ଗଙ୍ଗାଧର ନାୟକଙ୍କ ଦ୍ୱାରା ପଞ୍ଚାୟତର ଥିବା 15 ଗୋଟି ୱାର୍ଡର ଭିନ୍ନକ୍ଷମ ଓ ଗରିବ ଶ୍ରେଣୀ ଚାଷୀଙ୍କୁ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ମାଗଣାରେ ସାର ବଣ୍ଟନ କରିଛନ୍ତି। ଏହାକୁ ପଞ୍ଚାୟତର ବୁଦ୍ଧିଜୀବୀ ଓ ଅନ୍ୟ ବ୍ୟକ୍ତିମାନେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସୂଚନା ଥାଉ କି, ବର୍ତ୍ତମାନ ସାରର ଘୋର ଅଭାବ ଦେଖିବାକୁ ମିଳିଥିବା ବେଳେ ଭିନ୍ନକ୍ଷମ ଓ ଗରିବ ଶ୍ରେଣୀର ଚାଷୀମାନେ ଚାଷ ଜମିରେ ସାର ଟିକେ ପକାଇ ପାରୁନାହାନ୍ତି। ଏହାକୁ ଆଖି ଆଗରେ ରଖି ଶ୍ରୀ ନାୟକ ଏହା ବଣ୍ଟନ କରିଥିବା କହିଥିବା ବେଳେ ସାର ପାଇ ବେଶ୍ ଖୁସି ହୋଇଛନ୍ତି କହିଛନ୍ତି ଚାଷୀମାନେ।
ନାୟକ ଆଜ୍ଞା।
ଘର କୋଉଠି?
କେରି ବଡ଼ବସିଆ।
ଆଚ୍ଛା, ଆଜି ଯୋଉ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସାର ପାଇଁ ଆସିଛୁ ଆଜ୍ଞା।
କିଏ ଦଉଛି ସାର, କ'ଣ ସେ ବିଷୟରେ ଟିକେ କହିବେ?
ଆମର ୱାର୍ଡ଼ ମେମ୍ବର ଗଙ୍ଗାଧର ନାୟକ ଆଜ୍ଞା ଦେଉଛନ୍ତି ଆଜ୍ଞା।
କ'ଣ କରିବେ ସାର?
ନେଇକିରି ବିଲରେ ଆଜ୍ଞା ପକେଇବ ଆଜ୍ଞା।
ସେ କ'ଣ ତାଙ୍କ ନିଜସ୍ୱ ପାଣ୍ଠିରୁ ଦଉଛନ୍ତି?
ଆଜ୍ଞା।
ତ।
ଘର କୋଉଠି?
ମଇଦାନକେଲା।
ଆଜି ଏଠି ଆସିଛ, କ'ଣ ପାଇଁ ଆସିଛ?
ସାର ପାଇଁ।
ସାର ପାଇଁ। କିଏ ଦଉଛି ସାର?
ଏ ଗଙ୍ଗାଧର ନାୟକ।
ସିଏ କିଏ?
ସିଏ ଆମର ଏଇ ୱାର୍ଡ଼ ମେମ୍ବର।
ଆଚ୍ଛା, ସାର ନେଲ?
ହଁ।
ସାର ନେଇକି କ'ଣ କରିବ?
ଏଇ ଆମର ଅସୁବିଧା ଦେଇକିରି ଆମର କେହି ମୋର କରିବାର ନାହିଁ, ଆଉ ଦେଇକିରି ସାର ଦେଲେ ମୁଇଁ ଧାନରେ ପକେଇବି ବିଲରେ ଆଉ।
ଏଶ୍ୱର ମହାନ୍ତ, ଜଗନ୍ନାଥପୁର ମଇଦାନକେଲା ପଞ୍ଚାୟତ।
ଆପଣ କୋଉଠି ଆସିଥିଲେ, କ'ଣ ପାଇଁ ଆସିଥିଲେ ଟିକେ କହିବେ?
ଏଇଠି ଆସିଥିଲୁ, ଆମର ସମାଜସେବୀ ତଥା ୱାର୍ଡ଼ ମେମ୍ବର ବଡ଼ପଶି ଗ୍ରାମର ଗଙ୍ଗାଧର ଭାଇ, ସେ ମାଗଣାରେ ୟୁରିଆ ସାର ଦେଉଛନ୍ତି ଭିନ୍ନକ୍ଷମମାନଙ୍କୁ ଏବଂ ପଞ୍ଚାୟତର ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ।
ସାର ନେଇ କ'ଣ କରିବ, କ'ଣ କେମିତି ଉପକୃତ ହେବେ?
ସାର ନେଇକି ଏବେ ୟୁରିଆ ପକାଇବା ଟାଇମ୍ ହେଇଗଲାଣି ଆମର, ତ ସାର ନେଇକି ପକାଇଲେ ବିଲରେ ଭଲ ଧାନ ହେବ, ଭଲ ଉପକୃତ ହୋଇପାରିବୁ। ଯେହେତୁ ସେମାନେ ମାଗଣାରେ ଦେଉଛନ୍ତି, ସେଥିପାଇଁ ଠିକ୍ ଟାଇମ୍ରେ ମଧ୍ୟ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଉପକୃତ ହେବୁ ଏବଂ ସେ ଗଙ୍ଗାଧର ଭାଇକୁ ବହୁତ ବହୁତ ଧନ୍ୟବାଦ।
ମଇଦାନକେଲା ଗ୍ରାମ ପଞ୍ଚାୟତର କେରି ଗ୍ରାମର 3 ନମ୍ବର ୱାର୍ଡ଼ ଶ୍ରୀଯୁକ୍ତ ଗଙ୍ଗାଧର ନାୟକ।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସାର ବଣ୍ଟନ କାର୍ଯ୍ୟକ୍ରମ, କ'ଣ ଉଦ୍ଦେଶ୍ୟ ନେଇ ଆପଣ କରୁଛନ୍ତି?
ମୋର ଉଦ୍ଦେଶ୍ୟ ହେଲା, ଏଇ କରୋନା ମହାମାରୀ ସମୟରେ ଲୋକମାନେ ବାହାରକୁ ମଧ୍ୟ କାମ କରି ଯାଇପାରିଲେ ନାହିଁ ଏବଂ ଏଇ ପଞ୍ଚାୟତରେ ଯେଉଁ ଅକର୍ମଣୀୟ ଅସହାୟ ଲୋକମାନେ ଅଛନ୍ତି, ପଇସା ଅଭାବରୁ ସାର କିଣି ପାରୁନାହାନ୍ତି ଏବଂ ସେମାନେ ଯେତେବେଳେ ମୋ ପାଖକୁ ସାହାଯ୍ୟର ହାତ ବଢ଼େଇଲେ, ମୁଁ ଚିନ୍ତା କଲି ଏବଂ ସେମାନେ ଠିକ୍ ସମୟରେ ମଧ୍ୟ ସାର କିଣି ପାରିଲେ ନାହିଁ ଏବଂ ଆମର ଏଇ ପାଖ ଅଞ୍ଚଳରେ ମଧ୍ୟ ସାର ମିଳୁନାହିଁ ଏବଂ ଅକର୍ମଣ୍ୟ ଲୋକମାନେ 10-15 କିଲୋମିଟର ଦୂରକୁ ଯାଇ ସାର କିଣି ଆଣି ପାରୁନାହାନ୍ତି ଏବଂ ଠିକ୍ ସମୟରେ ବିଲରେ ସେମାନେ ସାର ପକାଇ ପାରୁନାହାନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ସେମାନଙ୍କୁ କିଭଳି ଭାବରେ ସାର ସେମାନେ ଠିକ୍ ସମୟରେ ପାଇପାରିବେ। ଚିନ୍ତା କରି ଏଇ ପାଖ ଅଞ୍ଚଳର ଆମର ଦୋକାନରୁ ମୁଁ ମୋ ନିଜସ୍ୱ କିଣି ଆଣି ଏଇ ଗରିବ ଲୋକମାନଙ୍କୁ ଆଜି ମୁଁ ଏଇ ପାଖରେ ମୁଁ ସାର ବଣ୍ଟନ କରୁଛି।
ଆଜି କେତେ ଜଣ ଭିନ୍ନକ୍ଷମ ଆଉ କେତେ ଜଣ ଗରିବ ଲୋକଙ୍କୁ ସାର ବଣ୍ଟନ କରାହେଇଛି, କେତୋଟି ସାର ବଣ୍ଟନ କରାହେଇଛି?
ପ୍ରାୟ ଆଜିକାର ଏଇଠି ତ ପ୍ରାୟ ମୁଁ 30 ପ୍ୟାକେଟ୍ ସାର ବଣ୍ଟନ କରିଛି, ଯାହାଫଳରେ କି ଆମର ହ୍ୟାଣ୍ଡିକ୍ୟାପ୍ 7ରୁ 8 ଜଣ ହେବେ ଏବଂ ଅକର୍ମଣୀୟ ଅସହାୟ ଲୋକ 7-8 ଜଣ ଏବଂ ଅନ୍ୟମାନେ ସବୁ ଅତି ଗରିବ ଶ୍ରେଣୀର ଲୋକମାନେ, ଯାହାକି ସେମାନେ ଖୋଜିଲେ ଖାଉଛନ୍ତି ଏବଂ କେଉଁଦିନ ମଧ୍ୟ ଉପାସରେ ରହୁଛନ୍ତି।
ଆଗାମୀ ଦିନରେ ଆଉ କ'ଣ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ରଖୁଛନ୍ତି?
ଆଗାମୀ ଦିନରେ ମୁଁ ଯେଉଁଦିନଠୁ ହୁଏତ ୱାର୍ଡ଼ ମେମ୍ବର ନିର୍ବାଚିତ ଆସିବା ଦିନଠାରୁ ମୁଁ ସମସ୍ତଙ୍କୁ ସବୁବେଳେ ଯିଏ ସାହାଯ୍ୟର ହାତ ବଢ଼ାଇଥାଏ, ମୁଁ ତାକୁ ସାହାଯ୍ୟ କରି ଆସୁଅଛି ଏବଂ ଆଗାମୀ ଦିନରେ ମଧ୍ୟ ସାହାଯ୍ୟ କରିବି।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.